ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ବହୁତ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର ହେଇଛି। ସମସ୍ତେ ଜାଣିଥିବେ କିଶୋର ଭାଇନାଙ୍କ ମଟନ୍, ଯେଉଁଟାକି ଫେମସ୍ ପୁରା ଓଡ଼ିଶାରେ। ତ ଆମେ ସେଠିକି ଯାଇଥିଲୁ। ସେଠି କ'ଣ କେମିତି ଲାଗିଲା, କେମିତି କ'ଣ ଭଲ ଲାଗିଲା କି ନାହିଁ, ତ ସେଇଟା ମୁଁ ମାନେ କହିବି ଭିଡ଼ିଓରେ। କାରଣ ଆମେ ୟୁଟ୍ୟୁବରେ ଦେଖିଛୁ, ବହୁତ ୟୁଟ୍ୟୁବର ମାନେ ଯାଇଛନ୍ତି, ଖାଇଛନ୍ତି, ତାଙ୍କ ମତାମତ ଦେଇଛନ୍ତି। ତ ଆମର ମତାମତ ଏଇଆ ରହିଲା, ନୋ ଡାଉଟ୍ କି ମଟନ୍ ବହୁତ ଭଲ ଥିଲା। ଆଉ ଯେଉଁମାନଙ୍କୁ ଚର୍ବି ଭଲ ଲାଗେ ଖାଇବା ପାଇଁ, ସେମାନଙ୍କ ପାଇଁ ତ ମାନେ ସେମାନଙ୍କୁ ତ ବହୁତ ଭଲ ଲାଗିବ। ଆମକୁ ବି ଭଲ ଲାଗିଲା, କିଛି ଖରାପ ଲାଗିଲାନି। ବାକି ଗୋଟେ ମାନେ ଇଏ ଥିଲା କି ପ୍ରବଳ ଗରମ ଥିଲା, କାହିଁକିନା ସେଟା ଉପରେ ପାଲ ପଡ଼ିଛି, ମାନେ ଜରି, ଆଉ ନା ଫ୍ୟାନ୍ ଲାଗିଛି ନା କିଛି ଲାଗିଛି। ଆମର ପୁରା ବ୍ୟାଣ୍ଡ ବାଜିଗଲା, କାହିଁକିନା ଧୂପ ଖରା, 12ଟା ବେଳେ ଖରାରେ ଆମେ ଯାଇଥିଲୁ। ତ ମୋର ଯେହେତୁ ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସରିଗଲା, ମୋର ଇଣ୍ଟର୍ନସିପ୍ ରିପୋର୍ଟ ସବମିଟ୍ କରିବାର ଥିଲା। କଲେଜ ଗଲୁ, ଆମେ ଭାବିଲୁ ସେଠିକି ପଳେଇବୁ, ଖାଇଦେଇକି ଯିବୁ। ଯେହେତୁ ଆମେ ଆଗରୁ ଭାବିଥିଲୁ କି ଆମେ ଯେବେ ଓଡ଼ିଶା ଆସିବୁ ଖାଇବୁ ସେଠି। ବାକି ବହୁତ ଭଲ ଲାଗିଲା, କିଛି ଅସୁବିଧା ନାହିଁ। କେବଳ ଗରମ ଯୋଗୁଁ ଆମେମାନେ ଖାଇପାରିଲୁନି। ଆଉ ଏତେ ଭିଡ଼, ମାନେ ଲୋକମାନେ ୱେଟ୍ କରୁଥାନ୍ତି ଖାଇବା ପାଇଁ, ଭାବନ୍ତୁ। ଆଉ ନା ସେଠି ନା ଆପଣଙ୍କର କ'ଣ, ଆପଣ ଯଦି ବି କ୍ୟାସ୍ ସାଙ୍ଗରେ ନେଇକି ଯିବେ ନା ଫୋନ୍ପେ, ଗୁଗଲ୍ ପେ କିଛି କାମ କରିବନି। ଯେଉଁମାନେ ଯାଇନାହାନ୍ତି, ଥରେ ଯାଇକି ଦୂରଦର୍ଶନ କେନ୍ଦ୍ର ପାଖରେ ପୁରା। ଯଦି କେଉଁମାନେ ଯାଇନାହାନ୍ତି, ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ କି ଆପଣ ଭୁବନେଶ୍ୱର ଆସୁଛନ୍ତି, କେବେ ଯାଇନାହାନ୍ତି, ତ ସେଠି ଯାଇ ଖାଇପାରିବେ। ବହୁତ ବି ବଢ଼ି ଟେଷ୍ଟି, ମାନେ ଭଲ ଘରୋଇ ଟାଇପ୍ର ଲାଗିବ ଖାଇବା ପାଇଁ। ବାକି ଶୀତ ଦିନେ ଗଲେ ଆଉ ବେଟର୍, କାହିଁକିନା ଖରାଦିନେ ଆପଣ ବସିକି, ଯେଉଁମାନେ ଗରମ ସହିପାରନ୍ତିନି, ସେମାନେ ଖରାଦିନେ ସେଠି ବସିକି ଖାଇପାରିବେ, କାହିଁକିନା ବିନା ଫ୍ୟାନ୍ରେ ଖାଇବା ବହୁତ କଷ୍ଟ। ଆଉ ତ ଆମେ ଆସିଲୁ, ଆମକୁ ଭଲ ଲାଗିଲା। ବାକି ଏହା ରହିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଆଉ ଗୋଟିଏ ଲାଷ୍ଟ ଗୋଟିଏ କଥା କହିବି, ମାନେ ଆମେ ଯେତେ ଦିନ ଅଛେ ନା, ସେତେ ଦିନ ଲାଇଫ୍ଟାକୁ ଭଲସେ ଏନ୍ଜୟ କରିବାର ଅଛି। କାହିଁକିନା ଲୋକମାନେ ନା ବଞ୍ଚନ୍ତି ସତ, କିନ୍ତୁ ମାନେ ସବୁ ଦୁନିଆ ଭରର ଟେନସନ୍ ନେଇକି ବଞ୍ଚନ୍ତି। ତ ମୁଁ ସେଠି କିଶୋର ଭାଇନାଙ୍କୁ ଯେତେବେଳେ ଫାର୍ଷ୍ଟ ଦେଖିଲି, ମୁଁ କହିଲି ମୁଁ ଆଗରୁ ଭିଡ଼ିଓ କରିନି, ମୋତେ ଭାରି ଡର ଲାଗିଲା ତାଙ୍କୁ ଦେଖି। ବାକି ସିଏ, ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ସିଏ ନିଜେ ମାନେ ତାଙ୍କ ଆଡ଼ୁ ମାନେ ମୋତେ ଫିଲ୍ ହେଲା କି ନାଇଁ, ସିଏ ବି ସପୋର୍ଟ କରୁଛନ୍ତି। ତ ବେଳେବେଳେ ଆମକୁ ଲାଗେ ନା, ଗୋଟେ ଜିନିଷଟା ବହୁତ ଖତରନାକ ଦେଖାହେଉଛି, ବାକି ସେ ଜିନିଷଟା ବହୁତ ଭଲ ହେଇଥାଏ। ତ ସେଇଆ ତ ଜୀବନର ଯେତେ ଦିନ ଅଛି ଖୁସି ମଜା ଏନ୍ଜୟ କରନ୍ତୁ, ଆଉ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, କାହାର ଖରାପ ନ ଚିନ୍ତା କରିକି ଭଲ ଚିନ୍ତା କରନ୍ତୁ, ଆଉ ସେଇଟା ନିଜର ହିଁ ଭଲ ହେବ, ହଁ କି ନାହିଁ? ତ ଯେହେତୁ ଆମେ ଗୋଟେ ଭଲ ଜିନିଷ ଦେଖି ଏତେ ଦୂରକୁ ଗଲେ ଖାଇବା ପାଇଁ, ସେମିତି ଗୋଟେ ଭଲ ଜିନିଷ ପାଖକୁ ହିଁ ଲୋକ ଯାଆନ୍ତି, ଖରାପ ଜିନିଷ ପାଖକୁ କେହି ଯାଆନ୍ତିନି, କେହି ପଚାରନ୍ତିନି ବି ତାକୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସହିତ କି ଆପଣ ଯାହାକୁ ବି ଜାଣିଛନ୍ତି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଜି କ'ଣ ମାନେ ଭିଡ଼ିଓରେ କ'ଣ ରହିଲା। ଆଉ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେବ, ମାନେ ମଣ୍ଡେ ହେଇଯିବ ପୋଷ୍ଟ କଲାବେଳକୁ। ଆଉ ଆପଣମାନେ ଦେଖିବେ, ଆଶା କରୁଛି ଭଲ ଲାଗିବ ଦେଖିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଗରମରେ ଆମେ କିଛି ବି ଖାଇଲୁନି, ଖାଲି ମଟନ୍ ଯାହା ଟିକେ ଖାଇଲୁ, ଆଉ ସବୁ ଗଳିଲା। ଏତେ ଗରମ ହେଉଥିଲା, ଖାଇ ବି ହେଲାନି ବସିକି ସେଠି। ଆଉ ଏଠି ଯିଏ ବସିକି ବାଢ଼ୁଛନ୍ତି, ସେଇ ହିଁ ହେଉଛନ୍ତି କିଶୋର ଭାଇନା। ଆଉ ହଟ୍ଟା କଟ୍ଟା ଲୋକ ପୁରା ପୁରା। ସବୁ ଏଠି ମିଳୁଛି, ମଟନ୍ ମିଳୁଛି, ତାପରେ ମାଛ ସେଠି ଥିଲା, ତାପରେ ଚିକେନ୍, ଯିଏ ଯାହା ଖାଇପାରିଲା। ମୁଁ କହିଲି ସାଡ଼େ ପଳେଇଥାନ୍ତା। ସେପଟେ ଟିକେ ହାତ ଧୋଇଦେବା, ହାତ ଧୋଇଦେବା। ବ୍ୟାଗ୍ ହଁ ମୁଁ ଅଛି। ଯାଉଛି ଭାଇ, ମୋତେ ଟିକେ ପାଣି ହାତ।
ଆଣି ଥୋଇଦେଲେ ଦେଖେଇଥାନ୍ତି। ଭାତ ପୁରା ଫୁଲ। କଂସାରେ ଦଉଛନ୍ତି ନା? ଷ୍ଟାର୍ଟ କର। ଆଉ ଭାତ ଖାଇକି ସବୁ ରିଭ୍ୟୁ ଦେବ। ଖାଅ, କେମିତି ଲାଗୁଛି? ନାଇଁ, ଏଇଟା ମଟନଟା ଟେଷ୍ଟ କରି କୁହ।
ଭାଇ, ଏଇଠି ଭାତ ଦିଅ।
କେମିତି ଲାଗୁଛି ଖାଇକି କୁହ। ଟେଷ୍ଟି ଭାଇ?
ମୁଁ ଖାଇନି, ଷ୍ଟାର୍ଟିଂ କରିବି। ଭଲ ନାହିଁ।
ପାଣି ଗୋଟେ ବଟଲ ନେଇ ଆସିଲେ ହେଇଥାନ୍ତା ନା?
କହିଲେ ଦେବେ ଭାଇ।
ନାଇଁ ଅଛି ଯେ। ଭଲ ହେଇଛି ନା? କେତେ ଲୋକ ନା, ପ୍ରବଳ ଲୋକ।
ଖାଅ।
ପିସ୍। ପୁରା ଝାଳରେ ଓଦା କିଶୋର ଭାଇନାଙ୍କ ମଟନ୍। ଆଉ କିଏ ଥିଲେ ରାଗିକି ଶୋଧିଥାନ୍ତା।